ଭୁବନେଶ୍ୱର ମେୟର ସୁଲୋଚନା ଦାସ ଦେଖାଇଛନ୍ତି ମାନବିକତା। ଅଂଶୁଘାତରେ ଆକ୍ରାନ୍ତ ହୋଇ ୟୁନିଟ୍ 9ରେ ଅଚେତ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ସୁଲୋଚନା ଦାସ। ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲର ଅଂଶୁଘାତ ୱାର୍ଡରେ ଭର୍ତ୍ତି କରିଛନ୍ତି। ଡାକ୍ତରଖାନାରେ ଭର୍ତ୍ତି କରି ନିର୍ଦ୍ଦେଶକଙ୍କ ସହିତ କଥା ହୋଇଛନ୍ତି ମେୟର। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଅତ୍ୟନ୍ତ ଜରୁରୀ ନଥିଲେ ରାଜଧାନୀବାସୀଙ୍କୁ ଖରାରେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ଘରୁ ବାହାରିଲେ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ସୁଲୋଚନା ଦାସ। ଅଧିକ ସଂଖ୍ୟକ ଜଳଛତ୍ର ସ୍ଥାପନ ଏବଂ ୱାଟର ଏଟିଏମ୍ କାର୍ଯ୍ୟକ୍ଷମ କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମେୟର।
ମାନେ ବି ସେଠି ଘେରିକି ତାଙ୍କୁ ପାଣି ଫାଣି ଛାଟୁଥିଲେ, ତ ଆମେ ଦେଖିଲୁ, ପୋଲିସକୁ ଫୋନ୍ କଲୁ, ଆସିଲା PCR। ଇମର୍ଜେନ୍ସିରେ ଟ୍ରିଟମେଣ୍ଟ କରିକି ତାଙ୍କୁ କ'ଣ ସାଲାଇନ୍ ଫାଲାଇନ୍ ଲଗେଇଲା ପରେ ଏବେ ଅଂଶୁଘାତ ଯେଉଁ କେବିନକୁ ଆଣିଛନ୍ତି। ସମସ୍ତଙ୍କୁ ନିବେଦନ ଆମେ କରୁଛୁ, ସମସ୍ତେ ଖରାରେ ବାହାରନ୍ତୁ ନାହିଁ ନିହାତି କାମ ନଥିଲେ। ଯେଉଁମାନେ ଆସୁଛନ୍ତି ସେମାନେ ବି ପାଣି ବଟଲ ଧରିକି ଆସିବା ଦରକାର।
ମେୟର ମ୍ୟାଡ଼ାମ୍ ଗୋଟେ ଆଣିଥିଲେ, ଅଂଶୁଘାତ ବୋଲି ଗୋଟେ ରୋଗୀକୁ ଆଣିଥିଲେ ଏବଂ କାଜୁଆଲିଟିରେ ଆମର ଇମର୍ଜେନ୍ସି ଅଂଶୁଘାତ ଷ୍ଟ୍ରୋକ୍ ରୁମ୍ ଯେଉଁ ଅଛି, ହିଟ୍ ଷ୍ଟ୍ରୋକ୍ ରୁମ୍, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। ବର୍ତ୍ତମାନ ଭଲ ଅଛି।